ଆଜ୍ଞା, ବିଶ୍ୱଜିତ ସ୍ୱାଇଁ, ଭୁବନେଶ୍ୱର।
ଆଚ୍ଛା, ଯେଉଁ ଆପଣ କହୁଥିଲେ କି ଆପଣଙ୍କୁ ମେସେଜ୍ ଆସୁଛି କି ଆପଣ ଫାଇନ୍ କଟୁଛି?
ଆଜ୍ଞା।
କେଉଁ ମେସେଜ୍ ଆସୁଛି, କେଉଁ ଫାଇନ୍ କଟୁଛି?
ଆଜ୍ଞା, ପାଖାପାଖି ନଭେମ୍ବର ମାସରୁ ଫୋନ୍କୁ, ମୋର ଗୋଟେ ଛୋଟ ଫୋନ୍ ଏଇଟା ଅଛି, ଏଥିରେ ଗୋଟିଏ ନମ୍ବର ପଡ଼ିଛି, ଲାଷ୍ଟକୁ 422 ତାର ଲାଷ୍ଟକୁ ଅଛି। କିନ୍ତୁ ଏଇ ଫୋନ୍କୁ ବାରମ୍ବାର ମେସେଜ୍ ଆସୁଛି ଦିଲ୍ଲୀରୁ ଗୋଟିଏ ଗାଡ଼ି, ଯେଉଁଟାର କି ନମ୍ବର ହେଲା DL 5 SCZ 5149। ଏଇ ଗାଡ଼ିଟି ବାରମ୍ବାର ଟ୍ରାଫିକ୍ ରୁଲ୍ ଭାୟୋଲେସନ୍ କରୁଛି ବାରମ୍ବାର। ସିଏ ଗୋଟେ 500 ଟଙ୍କା ଲେଖା ଫାଇନ୍ ତାର ସକାଳ 8ଟାରୁ ଦିନ 10ଟା ଭିତରେ ହିଁ ଆସୁଛି। ଆ ଦ୍ୱାରା ମୋତେ ସନ୍ଦେହ ହେଉଛି ଯେ ମୁଁ ଯେତେବେଳେ ଆସିକି ଆଜି ଟ୍ରାଫିକ୍ ଥାନାରେ ଇନକ୍ୱାରି କଲି, ସେଠୁ ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ନମ୍ବରଟି ଅଛି, OTP ଯିବ 423 ନମ୍ବରକୁ। 423 ଆଉ 422 ଦୁଇଟାର ଡିଫରେନ୍ସ ଛୋଟିଆ ଡିଫରେନ୍ସଟେ ହିଁ ରହୁଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ମୋତେ ଗୋଟେ ଡର ରହୁଛି ଯେ ଯେହେତୁ ଦିଲ୍ଲୀ ଗୋଟେ ସମ୍ବେଦନଶୀଳ ଜାଗା, ଏଠି କିଛି ବି ହେଇପାରେ, ଦେଶର କ୍ୟାପିଟାଲ ସେଇଟା। ଯଦି ସେଠି ଗୋଟେ ଗାଡ଼ି ବାରମ୍ବାର ସ୍ପିଡ଼ ଲିମିଟ୍ କ୍ରସ୍ କରୁଛି, ତା ମାନେ ଆମେ ସେଠୁ କ'ଣ ଭାବିବା? ଗୋଟେ ଲୋକ ଥରେ ଭୁଲ କରିବ, ଦୁଇଥର ଭୁଲ କରିବ, ତିନିଥର ଭୁଲ କରିବ, କିନ୍ତୁ ମୋ ପାଖରେ ଏଇ ଯେଉଁ ହିସାବଟି ଅଛି, ପାଖାପାଖି 10ରୁ 15 ହଜାର ଟଙ୍କାର ହିସାବ ମୋ ପାଖରେ ଆସିଗଲାଣି ଯେ ସେ ଲୋକଟି ବାରମ୍ବାର ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରୁଛି। ଯେହେତୁ ସିଏ ଭାୟୋଲେଟ୍
ଆଚ୍ଛା, ଆପଣଙ୍କ ଲାଷ୍ଟ ନମ୍ବର କେତେ ରହୁଛି?
ମୋର ଏଇଟା ଲାଷ୍ଟ ନମ୍ବର ହେଲା 422।
ଆଚ୍ଛା, କିନ୍ତୁ ମେସେଜ୍ କାହା ପାଖକୁ ଯିବା ଦରକାର?
ମେସେଜ ଯିବା କଥା 423କୁ।
ଆପଣ କେମିତି ଜାଣିଲେ ସେ?
ଏଇଟା ମୁଁ ଆକ୍ଚୁଆଲି ଯେତେବେଳେ ଟ୍ରାଫିକ୍ ଥାନାରେ ଆସିକି ପଚାରିଲି, ଟ୍ରାଫିକ୍ ଥାନାରେ ପଚାରିବା ପରେ ସେଠି ମୋତେ କହିଲେ ଯେ ପ୍ରଥମେ ଏଇଟା ସ୍ପାମ୍ କିମ୍ବା କିଏ ଗୋଟେ ଏପଟ ସେପଟ କରିଦେଇଛି, ଆପଣ ଚିନ୍ତା କରନ୍ତୁନି। ତାପରେ ସେଠି ଜଣେ ଲ୍ୟାପଟପ୍ ଧରିକି ବସିଥିଲେ, ତାଙ୍କୁ ପଚାରିବାରୁ ସିଏ କହିଲେ ମୋତେ ଯେ 423କୁ OTP ଯିବ, OTP ଯିବ। ଯେଉଁ ମୁଁ ସେଠୁ ଜାଣିବାକୁ ପାଇଲି ଯେ ଏଠି 423କୁ OTP ଯିବ। ସେଠୁ ତାପରେ ମୁଁ ଜାଣିଲି ଯେ ମୋ ନମ୍ବରଟା ଟିକେ ଏପଟ ସେପଟ ହେଇଯାଇଛି। ଏଠି ମୁଁ କାହାକୁ ଭୁଲ ଦେବି ଆଜ୍ଞା? ଏଠି ଗଭର୍ଣ୍ଣମେଣ୍ଟ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ, ସେଠାକାର ଆରଟିଓକୁ, ନା ଏଠି ମୁଁ ସନ୍ଦେହ କରିବି ଯେ ISI କି CIA କିଏ ବି ଏଠି ଗୋଟେ ମାନେ ଅପରେସନ୍ କରିକି ମାନେ ଆମର ତଥ୍ୟଟାକୁ ହ୍ୟାକ୍ କରିକି ନେଇଯାଇଛନ୍ତି, ଆଉ ସେଠି କିଛି ଏପଟ ସେପଟ କରିବା ଦ୍ୱାରା ଆମେ ଯେଉଁମାନେ ବି ବିରୋଧୀ ଦଳ ସହିତ ଟିକେ କାମ କରୁଛୁ, ତାଙ୍କୁ ହଇରାଣ କରିବାକୁ ଏଇଟା ଚେଷ୍ଟା। ଆଜ୍ଞା, ବାରମ୍ବାର ଯେହେତୁ ଫାଇନ୍ ଆସୁଛି, ମୋ ମନ ଭିତରେ ଗୋଟେ ଡର, ଯଦି ଏ ଫାଇନ୍ଟା କାଲି ଲକ୍ଷେ ଟଙ୍କା ହେଇଯିବ, ତାପରେ ମୋ ଉପରେ ଯଦି ପୋଲିସ ଆକ୍ସନ୍ ନେବ, ମୁଁ ସେଠି କ'ଣ କରିବି ଆଜ୍ଞା? ଗୋଟେ ଜାଗାରେ ଏଠି 15,000 ହେଇସାରିଲାଣି, ରେଗୁଲାରଲି ଫାଇନ୍ କଟି ଚାଲିଛି। ଯଦି ଗୋଟେ ଥର ବନ୍ଦ ହେଇଯାନ୍ତା, ସେଇଟା ଗୋଟେ କ'ଣ ହୁଅନ୍ତା। ସେ ଫାଇନ୍ଟା କଟି ଚାଲିଛି ବାରମ୍ବାର, ପ୍ରତି 2-3 ଦିନରେ ସେ ଗାଡ଼ି ଓଭର ସ୍ପିଡ଼ିଂ କରିକି କଟୁଛି।
ଯେଉଁ ଫୋନ୍ ନମ୍ବର ମିଳିଲା ଯେଉଁ ଗାଡ଼ିର ମାଲିକର, ଆପଣ କଲ୍ କରି କଥା ହେଲେ କି?
ନା, ମୁଁ ଚେଷ୍ଟା କରିନି କଥା ହେବାକୁ ବର୍ତ୍ତମାନ, କିନ୍ତୁ ଭାବୁଛି ତାକୁ ସେଇ ନମ୍ବରକୁ।
ଜାଣିନଥିବେ, ଏତେ ଫାଇନ୍ କଟୁଛି ଜାଣି
ମୋ ନାଁରେ ହିଁ ଫାଇନ୍ ଆସୁଛି, ମାନେ ଗାଡ଼ିର ଡିଟେଲ୍ସ ଯାହା ବି ଆସୁଛି, ସବୁ ମୋ ନାଁରେ ହିଁ ଫାଇନ୍ ଆସୁଛି। କାହିଁକିନା ଏଇଥିରେ ଯାହା ବି ଆପଣ ଦେଖିବେ, ଇଏଟି ଯେଉଁ ମେସେଜଟି ଆସିଛି, ସେଇଟା ମୋ ନମ୍ବରକୁ। ମୋ ପାଖରେ ଗାଡ଼ି ନାହିଁ। ମୁଁ କେବଳ ଦିଲ୍ଲୀ ଯାଇଥିଲି 16 ମସିହାରେ 20 ଦିନ ପାଇଁ। ସେଠି ଯେହେତୁ ଚିକେନ୍ ଗୁନିଆ ମୋର ମୋତେ ହେଲା ଆଉ ଆମର ଜଣ୍ଡିସ୍ ହେଲା, ମୁଁ ରିଟର୍ଣ୍ଣ ଆସିବାକୁ ପଡ଼ିଲା ମୋତେ। କିନ୍ତୁ ସେଠି ଯେଉଁ ମୁଁ ସିମ୍ଟି ନେଇଥିଲି, ସେଥିପାଇଁ ମେ ବି ହେଉଥାଇପାରେ, କିନ୍ତୁ ସେଇଟା ଯଦି
ଆପଣ ସଚେତନତା ନାଗରିକ ହିସାବରେ କ'ଣ ତାଙ୍କୁ ଫୋନ୍ କରି ଜଣେଇବେ? କାରଣ
ମୁଁ ନିଶ୍ଚିତ ଭାବରେ ଜଣେଇବି, କାହିଁକି ନା ଏଠି ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ଆମ ଦେଶର ସୁରକ୍ଷା ପ୍ରତି ଗୋଟେ ତ୍ରୁଟି ହେଲା ପରିକା ଲାଗୁଛି। କାହିଁକିନା ଏମିତି ନାଇଁ, ଓଭର ସ୍ପିଡ଼ିଂ ଆଜ୍ଞା ଜଣେ କରିବ, ଯଦି ଓଭର ସ୍ପିଡ଼ିଂ ଜଣେ ଯଦି କରିବ, ଥରେ ଦୁଇ ତିନି ଥର କଲା ପରେ ସେ ବୁଝିଯିବା କଥା।
ନଥିବେ।
ଗୋଟେ ଲୋକ ବାରମ୍ବାର 30 ଥର ପାଖାପାଖି ଓଭର ସ୍ପିଡ଼ିଂ କାହିଁ କରିବାକୁ ଯିବ? ତ ଏଇଟା ହିଁ ମୋତେ ସନ୍ଦେହ ଘେରକୁ ଟାଣୁଛି ଯେ ଲୋକଟି ସେ ଗାଡ଼ିଟିକୁ କେଉଁ କାମରେ ୟୁଜ୍ କରୁଥିବ। ଯଦି ଗୋଟେ ଲୋକଟେ, ସାଧାରଣ ଲୋକଟେ ଓଭର ସ୍ପିଡ଼ିଂ କରିବ, ତ ଆଟଲିଷ୍ଟ ଟ୍ରାଫିକ୍ ଧରିବ ଗୋଡ଼େଇ ଗୋଡ଼େଇକି, ସେଠି ଆମର ଯେଉଁ ହାଇୱେ ପେଟ୍ରୋଲ ଅଛି ଧରିବ। କିନ୍ତୁ ଇଏ ବାରମ୍ବାର କରୁଛି, ତାକୁ କେହି କିଛି ଧରୁନାହାନ୍ତି, ଆଉ ମେସେଜ ମୋ ପାଖକୁ ଆସୁଛି। ଏଇଟା ଗୋଟେ ସନ୍ଦେହଜନକ ସ୍ଥିତି ସ୍ଥାପନ କରୁଛି। ମୁଁ ଚାହୁଁଛି ଆଟଲିଷ୍ଟ ଏ ଜିନିଷ ପ୍ରତି ସରକାର ଟିକେ ନିଘା ଦିଅନ୍ତୁ ଯେ ଆରଟିଓ ତାଙ୍କର ଠିକ୍ କାମ କରନ୍ତୁ। ଆଜ୍ ଏ ରେଜଲ୍ଟ ଆମେ ଯେଉଁ ଫାଇନ୍, ପଲ୍ୟୁସନ୍ ପାଇଁ ବି ଫାଇନ୍ ଦେଉଛୁ ଆଉ ଟ୍ୟାକ୍ସ ଦେଇକି ରାସ୍ତାରେ ଚାଲୁଛୁ, ଆଟଲିଷ୍ଟ ସାଧାରଣ ଜନତା ଟିକେ ଅସୁବିଧାରେ ନ ପଡ଼ୁ। ମୋ ପରିକା ବହୁତ ଲୋକ ବି ଏମିତି ହେଇଥାଇପାରେ କି ସେମାନେ ବି ଅସୁବିଧାରେ ପଡ଼ୁଥାଇପାରନ୍ତି। ସେଥିପାଇଁ ମୋର ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଟିକେ ଆଗ ଦେଖୁ ଆଉ ଲୋକଙ୍କୁ ସହଜରେ ବଞ୍ଚିବା ପାଇଁ ବାଟ କରୁ।